ଦିବା 11 ଘଟିକା ସମୟରେ ରାଜ୍ୟ ଅମଲା ସଂଘର ବୈଠକ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ଓଡ଼ିଶା ଅମଲା ସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ସଭାପତି ଶ୍ରୀ ମହେନ୍ଦ୍ର କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଂଘର ସଭାପତି ଶ୍ରୀ ଜ୍ଞାନରଞ୍ଜନ ଦାସ, ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ତରସିଆ, ଅଧ୍ୟକ୍ଷ ଶ୍ରୀ ହୃଦୟ ବିହାରୀ ମହାପାତ୍ର ଓ 30 ଗୋଟି ଜିଲ୍ଲାର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି ମୂଳ ଦରମା ଲେବୁଲ 9 4200। ସରକାର ଅମଲାମାନଙ୍କର ନ୍ୟାଯ୍ୟ ଦାବି ପ୍ରତି କୌଣସି କର୍ଣ୍ଣପାତ ନ କରିବାରୁ ସମସ୍ତ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲାଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସରକାର ଅମଲାମାନଙ୍କର ଦାବିକୁ ଶୀଘ୍ର ପୂରଣ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ମାନସ କୁମାର ପାତ୍ର, ରାଜେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ ଯୋଗଦାନ କରିଥିଲେ। ଆଜିର ବୈଠକରେ ଆଲୋଚନା ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି ମୂଳ ଦରମା ଲେବୁଲ 9 4200। ତେଣୁ ସରକାରଙ୍କ ପାଖରେ ଦୁଇଥର ଆଲୋଚନା ହେଲା ପରେ ବି କିଛି ସୁଫଳ ମିଳିପାରି ନାହିଁ। ତେଣୁ ଆଗାମୀ ସେପ୍ଟେମ୍ବର 10 ସୁଦ୍ଧା ଆମର ଦାବି ପୂରଣ ନହେଲେ ଆଗାମୀ କାର୍ଯ୍ୟପନ୍ଥା ଆଲୋଚନା କରାଯିବ ବୋଲି ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ତରସିଆ କହିଛନ୍ତି।
ଦୀପଂ ନମସ୍ତୁତେ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟଂ କରବାବହେ ତେଜସ୍ୱିନାବଧିତମସ୍ତୁ।
ସେ ସବୁକୁ ଦେଖିବାକୁ ଗଲେ ଆପଣଙ୍କର ଆଇନଜୀବୀଙ୍କର ମଧ୍ୟ ମୁଁ ଦେଖିଲି ସେ ବିଷୟରେ ତାଙ୍କର କିଛି କୌଣସି ପ୍ରକାର ନଲେଜ ହିଁ ନାହିଁ ପାରୁଛି। ତାହେଲେ ଆପଣ ଏଇଠି କୋଶ୍ଚିନ୍ କାହାକୁ କରିବେ? ତେଣୁ ପୁଲିସ ମାନଙ୍କର ବି ବହୁତ ରୋଲ ରହୁଛି, ଆଉ ଯେଉଁମାନେ ଭିକ୍ଟିମ ମାନଙ୍କ ସାଙ୍ଗରେ ଠିଆ ହେଉଛନ୍ତି ସେମାନଙ୍କର ମଧ୍ୟ ବହୁତ ଭୂମିକା ରହୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେମାନେ କୋଉ ଭଳି ଭାବରେ ଆଗକୁ ଯିବେ ଏବଂ ଆଗକୁ ଯାଇପାରିବେ, ଆହୁରି ଆଗକୁ ବଢିବେ।
ବେଦ ଭଳିଆ ବୋଧଗମ୍ୟ ହେଲାନି କାହାରି। ଏବେ ବି 20ଟି ଜିଲ୍ଲା ତାର ଆମର 5 ବର୍ଷ ପରେ ଏଇଥିରୁ ଅନୁମାନ କରନ୍ତୁ ଆମମାନଙ୍କର ଭାଗ୍ୟ।
ଚନ୍ଦ୍ରତାରକಂ ନେମା ବିଦ୍ୟୁતો ଭାନ୍ତି କୁତୋ ୟମ।
ଅନୁରୋଧ କରିବି, ଏ କାର୍ଯ୍ୟ ତ ଆପଣମାନେ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଦେଖୁଛୁ, ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ଅସିତ ବରଣ ସ୍ୱାଇଁ। ପାଟ ଶ୍ରୀ ଅସିତ ବରଣ ସ୍ୱାଇଁ, ଟିକେ ଜୋତା ଚପଲ କାଢିଦେବେ। ଶ୍ରୀ ହୃଦୟ ବିହାରୀ ମହାପାତ୍ର ମହୋଦୟ।
ଜ୍ଞାନରଞ୍ଜନ ଦାସ, ଓଡ଼ିଶା ଅମଲା ସଂଘ ରାଜ୍ୟ ସଭାପତି। ଆଜି ଆମର 30 ଗୋଟି ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟର ସକ୍ରିୟ ସଭ୍ୟମାନେ ଆଜି କାର୍ଯ୍ୟକାରିଣୀ ବୈଠକ ପୁରୀଠାରେ ଅନୁଷ୍ଠିତ ହେଉଛି। ଆମର କର୍ମଚାରୀମାନେ ବିଭିନ୍ନ ସମସ୍ୟା ରହିଛି। ଆମର ଗୋଟିଏ ଦାବି ଆମର ଥିଲା 2010 ମସିହାରୁ ଆମେ ଅଦ୍ୟାବଧି ମଧ୍ୟ 23 ମସିହା ପର୍ଯ୍ୟନ୍ତ ଆମେ ଗୋଟିଏ ଦାବି ରଖିଥିଲୁ ଯେ ଆମର ଯେଉଁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ ଦରମା 9342 ଲେଭେଲ୍ 9 ପାଇଁ ଆମ ଦାବି ସରକାରଙ୍କ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ଅବଗତ ଅଛନ୍ତି। ତେଣୁ ଏ ବିଷୟରେ ଆମେ କ'ଣ କରିବୁ, ଏ ବିଷୟରେ ବିଭିନ୍ନ ଜିଲ୍ଲାର ଅମଲାମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆମେ ଆଲୋଚନା କରିବୁ ଯେ ସରକାର ବର୍ତ୍ତମାନ ଆମର ଯେଉଁ ଦାବି ଅଛି, ଗୋଟିଏ ଦାବି କନିଷ୍ଠ ସହାୟକ ଲେଭେଲ୍ 9 ଗୋଟିଏ ଦାବି। ମାନ୍ୟବର 5T ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଆମ ଦାବି ଖୁବ୍ ଶୀଘ୍ର କରାଯିବ ବୋଲି ଆଲୋଚନା କରିଛନ୍ତି। ତେଣୁ ଏ ବିଷୟରେ ଆମେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଏବଂ ବରିଷ୍ଠ ପଦାଧିକାରୀମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେ ଏତେ ଶୀଘ୍ର ଆମର ହେବ ବୋଲି ଆମର ଜିଲ୍ଲା ନେତୃମାନଙ୍କୁ ଅବଗତ କରିବୁ, ଯାହା 5T ସଚିବ ଆମକୁ କହିଛନ୍ତି।
ମୋ ନାଁ ହେଲା ଚିତ୍ତରଞ୍ଜନ ତରାସିଆ, ଓଡ଼ିଶା ଅମଲା ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି କାର୍ଯ୍ୟକାରିଣୀ, ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଗଲା, କ'ଣ ସବୁ ଆଲୋଚନା?
ଆମର ସମ୍ବିଧାନ ମୁତାବକ ଆମର ଯେହେତୁ ଗତ ଏପ୍ରିଲ 28 ତାରିଖ ଏବଂ 29 ତାରିଖରେ 16ତମ ରାଜ୍ୟସ୍ତରୀୟ ତ୍ରୈବାର୍ଷିକ ସମ୍ମିଳନୀ ହେଇଥିଲା, ସେଇ ସମ୍ବିଧାନ ମୁତାବକ ତାର କାର୍ଯ୍ୟକାରିଣୀ ବୈଠକ ହେବା କଥା ଏବଂ ଆଜି ଶ୍ରୀକ୍ଷେତ୍ର ପୁରୀରେ ପ୍ରଥମ କାର୍ଯ୍ୟକାରୀ ପରିଷଦ ବୈଠକ ଆମର ହେଇଥିଲା। 30 ଗୋଟି ଜିଲ୍ଲାରୁ ସମସ୍ତ ଜିଲ୍ଲା ପ୍ରତିନିଧି, ସଭାପତି, ସମ୍ପାଦକ ତଥା ରାଜ୍ୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ତେଣୁ ଇଏ ଗୋଟିଏ ଗତାନୁଗତିକ ପ୍ରକ୍ରିୟା। ତେଣୁ ଏଇ କାର୍ଯ୍ୟକାରୀ ପରିଷଦରେ ସମସ୍ତେ ଅଂଶଗ୍ରହଣ କରିଥିଲେ।
ସୁଧୀର କୁମାର ତ୍ରିପାଠୀ, ବଲାଙ୍ଗୀରର ଅମଲା ସଂଘର ଜଣେ ସକ୍ରିୟ ସଦସ୍ୟ ମୁଇଁ। ଆଉ ଇଟା ପୁରୀକେ ଆମେ ଆସିଛୁଁ। ଏନେ ଆମର 16 ନମ୍ବର ଅମଲା ଆଜି କାଉନସିଲ୍ ମିଟିଂ ଅଛେ। ଆଉ ଆପଣମାନେ ତ ସଭେ ଅବଗତ ଥିବେ, ବର୍ତ୍ତମାନ ଆମର ଅମଲାମାନଙ୍କର ଗୋଟେ ନ ଦାବି 4200 ଗ୍ରେଡ୍ ପେ, ସେଟା ସରକାରଙ୍କ ନିକେ ପହଞ୍ଚିଗଲାନ। ସରକାର ସେ ବାବଦରେ ଅବଗତ ଅଛନ୍। କିଛି ଦିନ ତଲେ ଆମର 5T ସଚିବ ମଧ୍ୟ ବଲାଙ୍ଗୀରକେ ଯାଇଥିଲେ, ଆର୍ ସେନେ ସେ ଆମେ ତାଙ୍କୁ ଦେଖା କରିଥିଲୁ। ସେ ଆମକୁ ଭଲ ଖବର ପାଇବେ ବୋଲିକିରି ବି କହିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ବହୁତ କମ୍ ଦିନ ଭିତରେ ତୁମର ଡିମାଣ୍ଡର କାର୍ଯ୍ୟକାରୀ ହେବା ବୋଲିକିରି। ଆର୍ ଆମେ ସମସ୍ତେ ଅପେକ୍ଷାରେ ଅଛୁଁ। ଆଜି ପୁରୀ ଆସିଛୁଁ, ଜଗନ୍ନାଥ ମହାପ୍ରଭୁକେ ବି ଆମେ ନିବେଦନ କରୁଛୁଁ, ସରକାରଙ୍କର କଣ୍ଠେ ସରସ୍ୱତୀ ବସୁନ୍ ଆର୍ ଆମର ଡିମାଣ୍ଡ କେନ୍ତାକିରି ଜଲ୍ଦି ଫୁଲଫିଲ୍ ହେଇଯାଉ, ଏଇଟା ହିଁ ଆମେ ଜଗନ୍ନାଥକୁ ଆମେ ପ୍ରାର୍ଥନା କରୁଛୁଁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।